ନମସ୍କାର, ଜୟ ଜଗନ୍ନାଥ। ମୁଁ ସରସ୍ୱତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସରସ୍ୱତୀ ଅମୃତ କ୍ରିଏସନ୍କୁ। ଆପଣମାନେ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତଙ୍କୁ ଅନୁରୋଧ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଭଲ ହେଇପାରିବ ଭିଡ଼ିଓଟି କମେଣ୍ଟରେ ଜଣାନ୍ତୁ। ଆରମ୍ଭ କରିବା ଆଜିର ବ୍ଲଗ୍ଟି। ଦେଖନ୍ତୁ, ଆମର ଜଳଖିଆ ପାଇଁ ସକାଳୁ ସକାଳୁ ହେଉଛି ଚକୁଳି। ମୁଁ ଆଜି ଯେହେତୁ ବଡ଼ି ବସେଇବି, ତେଣୁ ପିଠଉ ଟିକେ ବାଟି ଦେଇଥିଲି ଚକୁଳି ପାଇଁ। ମୋ ପୁଅ କହୁଛି, ଡେଲି ସେଇ ଜଳଖିଆ ଖାଇକି ମୋତେ ବିରକ୍ତ ଲାଗିଲାଣି, ଆଜି ଚକୁଳି କରେ। ତେଣୁ ତା ପାଇଁ ମୁଁ ଚକୁଳି କରୁଛି, ପୁର ଦିଆ ଚକୁଳି। ପୁର ଖାନା। ଏପଟେ କ୍ୟାମେରା ପଛରେ କ୍ୟାମେରାମ୍ୟାନ୍ ପୁର ଖାଇଦେଲେଣି। ସେତିକି, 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 ଆରେ ସେତିକି। ଦେଖନ୍ତୁ, ଦେଖନ୍ତୁ, ଚୋର କେମିତି ଖାଇଦେଉଛି, ପୁରା ଖାଇଦେଲା। ପୁର ଖାଇଦେ, ମୁଁ ପିଠା ଦେବିନି ତୋତେ। କ'ଣ କାନ ଥାଉ, ପୁର ଖାନା, ଥାଉ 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 ଥାଉ। ଆରେ ତୁ ଭଲ କ୍ୟାମେରାମ୍ୟାନ୍ ହେଇଛୁ, ତୁ ଏପଟେ ସବୁତକ ପୁରା ଶେଷ କରିଦେବୁ ମତେ ଲାଗିଲା। ଖାଲି ଖାଲି ତୋତେ ପିଠା ଦେବି। ସବୁତକ ପୁର ଖାଇଦେଇକି ପଳେଇଲା ସେପଟୁ। କ'ଣ ନୂଆ ରିମୋଟ୍ ନେବୁ?
ଦେଖେଇ କରି କହୁଛି।
ନୂଆ ରିମୋଟ୍ ଦେଖେଇବୁ? ରିମୋଟ୍ ମାନେ ଦେଖିନାହାନ୍ତି। ଆମ ରିମୋଟ୍ଟା ଭାଙ୍ଗି ଯାଇଥିଲା, ନୂଆ ରିମୋଟ୍ କାଲି ଆସିଛି, ସେ ତାକୁ ଦେଖାଉଛି। ଦେଖ, କୋଉ ଚକୋଲେଟ୍ ଆଣିଲୁ?
ଏ ଧଳା ହ୍ୱାଇଟ୍।
ଚକୋଲେଟ୍ର ର୍ୟାପର ଛଡ଼େଇଦେଲା।
ଆଉ ତୁ କ'ଣ କହୁଥିଲୁ? ତୋର ମନସ୍କାମନା ପୂର୍ଣ୍ଣ ହେଇଗଲା?
ମୁଁ ଆଉ ଚକୋଲେଟ୍ ଆଣିବିନି।
ଆଉ ଚକୋଲେଟ୍ ଆଣିବୁନି?
ନା।
ଆଉ କେବେ ଖାଇବୁନି?
ଖାଇବି ଆଉ ଆଣିବିନି।
ଖାଇବ, ଆଣିବୁନି?
ହୁଁ।
ହାଁ, ଚକୋଲେଟ୍ ଖାଇବୁ କିନ୍ତୁ ଆଣିବୁନି। ଆଉ କ'ଣ ଘରେ ତିଆରି କରିବା?
No, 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 no.
ଆଉ କହୁଛୁ ଖାଇବୁନି, ଆଣିବୁନି, ପୁଣି କିଣିବା କାହିଁକି?
ତମେ କିଣିବ।
ମୁଁ ତ ସବୁବେଳେ ତୋତେ ପଇସା ଦେଉଛି, ମୁଁ କାହିଁ କିଣିବି? ହଁ, ମାନେ ମୁଁ କିଣିକି ଆଣିବି, ତୁ ଆଉ ଯାଇକି ଆଣିବୁନି ନା କ'ଣ? କହିଲା ମୋର ମନସ୍କାମନା ପୂର୍ଣ୍ଣ ହେଇଗଲା। ଚକୋଲେଟ୍ ଖାଇବାର ମନସ୍କାମନା ଗୋଟେ ପିଲାର, କ'ଣ କହିବୁ?
ମୋର କିଣିବା ମନସ୍କାମନା ହେଇଥିଲା।
ସକାଳୁ ଉଠିକି ଯାଇକି ଚକୋଲେଟ୍ ନେଇକି ଆସୁଛି। ହାଇ ପିଲା, ଭାତ ଆମର ଏଠି ଫୁଟିଲାଣି ଗଳା। ସକାଳୁ ଉଠିକି ଟିଭି ଲଗେଇ ବସି ପଡ଼ିଲା, ଟିଭି ନହେଲେ ଫୋନ୍। ଲକଡାଉନ୍, ସ୍କୁଲ ବନ୍ଦ ହେଇକି ଏଇସବୁ କାମ ଚାଲିଛି। ପୁଅଟି ପିଠା ଖାଉଛି। ପିଠା ଭଲ ଲାଗୁଛି ବାବା? ହୁଁ।
ବଢିଆ।
ଭଲ ଅଛି। ପୁର ଦିଆ ପିଠା କେମିତି ଲାଗୁଛି?
ମସ୍ତ ହେଇଛି।
ମସ୍ତ। ଏପଟକୁ ଅନେକ।
ମସ୍ତ ହେଇଛି।
ହଁ, କହିଦେ ପୁରା ଲାଇକ୍ କରିବ, ଆମ ଭିଡ଼ିଓକୁ ଦେଖି ଲାଇକ୍ କରିବ ସମସ୍ତେ, କହ।
ରାଧାରାଣୀ ପାଇଁ ସେଇ ଇଲେକ୍ଟ୍ରିସିଆନ ବେଶରେ ଗୀତଟା ଗାଇ।
ଦେଖନ୍ତୁ, କାଲି ଆମର ହାଟରୁ ପରିବା ଆସିଥିଲା। ମୁଁ ରାତି ବହୁତ ଦେଖେଇ ପାରିନଥିଲି। ଏଇସବୁ ପରିବା ଆସିଥିଲା, କେତେ ପରିବା। ଆଉ ସେପଟେ ଚାଲନ୍ତୁ ଦେଖିବି, ଶାଗ ବି ଆସିଥିଲା। ଦେଖନ୍ତୁ କେତେ ଶାଗ। ହେଲେ ମୁଁ ଯାଉଛି ଶାଗ ଭାଜିବି। ଆଉ କ'ଣ ସବୁ କରୁଛି ଦେଖେଇବି ଆଗକୁ।
ଏଠି ପରିବା କାଟୁଛନ୍ତି।
ଲାଇଟ୍ ଦଉନୁ। ମୁଁ ଗୋଟେ ଶାଗ ପାଇଁ ପରିବା କାଟୁଛି, ଏବେ ଶାଗ ଭାଜିବି।
ଆମେ ଏଠି ବଡ଼ି ବସାଉଛନ୍ତି।
ମୁଁ କୁଲାରେ ବଡ଼ି ବସାଉଛି, ପିଠ ବଡ଼ି।
ମୁଁ ତାକୁ କହିଲି ଆଉ ଦିନେ ମୋତେ ଭାଜିକି ଦବ।
ତମ କ'ଣ?
ଆମର ବର୍ତ୍ତମାନ ମୁଁ ଲଞ୍ଚ କରୁଛି ଭାତ, ଡାଲି, କୋବି ତରକାରୀ, ଶାଗ ଭଜା ଆଣ୍ଡ ପିଠା।
ଆଣ୍ଡ ପିଠା। କୋଉ ପିଠା ଖାଉଛ?
ବହୁତ ଭଲ ହେଇଛି ଚକୁଳି ପିଠା। ଆପଣମାନେ ଘରେ କରି ଖାଆନ୍ତୁ ଏବଂ କେମିତି ହେଇଛି ଆମକୁ ଆମର କମେଣ୍ଟସ୍ ବକ୍ସରେ ଜଣାଇବେ।
ଭାବୁନି, କେମିତି ହେଇଛି ଖାଇବା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଉ ତୁ କହୁଥିଲୁ ସସ୍ଟା ଜମା ଲାଗୁନି, ଦେଖାଯାଉନି, ଏବେ ଲାଗୁଛି ନା ନାଇଁ?
ହଁ।
ହଁ ନା, ସତରେ ଭଲ ଲାଗୁଛି। ଚିଲି ଯେଉଁ ଫ୍ରାଏ କରୁଛି, ଏଇ ଯେଉଁ ଚିଲି ଟମାଟୋ ସସ୍ ଦେଇକି କୋବି।
ଭଲ ମାନେ 100ରୁ 100 ପରସେଣ୍ଟ।
ସତରେ? ଆଉ ଶାଗ ଭଜା ଟିକେ ଭଲ ହେଇଛି। ହୁଁ, ପାଟିରେ ଖୁନ୍ଦି ଖୁନ୍ଦି ଖାଉଛ, ପାଟିରେ ଜାଗା ହବନି, ବାହାରି ପଡ଼ିବ ସବୁ।
No, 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 no.
ଭାତ ଡାଲି ଖାଲି ଭାତ ଖାଉଛି ପିଲା। ଆଜି ଝୋଳ ହେଇନି ଆଉ ତା ଡାଲି ତ ପସନ୍ଦ ନୁହଁ। ଆଜି ଝୋଳ ହେଇନି, ଡାଲି ଗୋଳେଇ ଖାଇବୁ ବାଧ୍ୟ। ଡାଲି ଗୋଳେଇ ଖାଇବୁ। ଟମାଟୋ ସସ୍ ଲାଗୁଛି ତୋତେ ଟିକେ?